ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 16 October ଶୁକ୍ରବାର। ଆଜି ମାସନ୍ତ, ଆଜି ହେଉଛି ମଳମାସ ଶେଷ ହେଉଛି। ନଷ୍ଟଚନ୍ଦ୍ର ଉପବାସ ନିଶା ପାଳନ ଅଛି। ବିଶ୍ୱ ଖାଦ୍ୟ ଦିବସ ଆଜି ଅଛି। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବା ଉଚିତ ନୁହେଁ। ଅମାବାସ୍ୟାରେ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ କିଛି ଯାହା ବି ଖାଇବା କରୁଛନ୍ତି, କିଛି ଖାଦ୍ୟ ପିତୃଲୋକଙ୍କୁ ଦିଅନ୍ତୁ। ଆପଣ ଆଜି ଗାଈ, ପଶୁ ପକ୍ଷୀ, କୁକୁର ଏମାନଙ୍କୁ କିଛି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଦେଇ ସାରିଲା ପରେ ଟିକେ କଳା ରାଶି ଆଉ ଜଳ ଟିକେ ପିତୃଲୋକଙ୍କୁ ମଧ୍ୟ ଦିଅନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଏସବୁ ହେଲ୍ଥ ପାଇଁକି ଭଲ। ରାତ୍ରରେ କମ୍ ଖାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ବେଶୀ ଲେଟ୍ରେ ଖାଆନ୍ତୁ ନାହିଁ। ଅମାବାସ୍ୟା ରାତ୍ରରେ ଲାଇଟ୍ ଫୁଡ଼୍ ଖାଇବା ହେଲ୍ଥ ପାଇଁକି ଭଲ। ଆପଣ ଆମ ଶରୀର ହେଲ୍ଥ ଅନୁସାରେ ହିଁ ରହେ। ରୋଗ ଯେଉଁ ହେଉଛି, ଖାଦ୍ୟରୁ ହିଁ ରୋଗ ହେଇଥାଏ, ଆମ ଲାଇଫଷ୍ଟାଇଲରୁ ରୋଗ ହେଇଥାଏ। ଯଦି ପୁରା ବହୁତ ସୁନ୍ଦର ଟାଇମ୍ରେ, ଠିକ୍ ଟାଇମ୍ରେ ଖାଇବେ, ଭଲ ଖାଇବେ, ଭଲ ମିନ୍ସ ଫ୍ରେଶ୍ ଖାଦ୍ୟ ଖାଇବେ, ବେଶୀ ତେଲ ମସଲା ଖାଇବେନି ଆଉ ଏକ୍ଜାକ୍ଟ ଠିକ୍ ସମୟରେ ଖାଇବେ ଆଉ ଖାଇବା ଡ୍ୟୁରେସନ୍ ଫିକ୍ସ ରଖିବେ, ଲେଟ୍ ନାଇଟ୍ରେ ଖାଇବେନି। ଏସବୁ ଟିକେ ଯଦି ଛୋଟ ଛୋଟ ଜିନିଷ ଟିକେ ଜଗିବେ, ରୋଗ ବହୁତ କମ୍ ହେବ, ହେଲ୍ଥ ଭଲ ରହିବ, ଫ୍ରେଶ୍ ଫିଲ୍ କରିବେ ସବୁବେଳେ। ଖାଦ୍ୟ କଣ୍ଟ୍ରୋଲ କଲେ ସବୁ କିଛି ଲାଇଫ୍ର କଣ୍ଟ୍ରୋଲ ହେଇଯାଇଥାଏ। ଆଜି ସ୍ପେଶାଲି ଅମାବାସ୍ୟା ଥିବାରୁ ଆପଣ ନନଭେଜ୍ ଆଦୌ ଖାଆନ୍ତୁ ନାହିଁ, ହେଲ୍ଥ ପାଇଁକି ବହୁତ ଖରାପ ରହିବ। ତା ସହିତ ଆପଣ ରାତ୍ରରେ ଫାଷ୍ଟିଂ କରିବା, ନହେଲେ ଆପଣ ଅର୍ଲି 7ଟା 8ଟା ଭିତରେ ଖାଦ୍ୟ ଖାଇ ନିଅନ୍ତୁ, ହେଲ୍ଥ ପାଇଁକି ବହୁତ ଭଲ ରହିବ। ଆଜି ସ୍ନାନ ଜଳରେ ଟିକେ ଟିକେ ଜଷ୍ଟ ଗଙ୍ଗା ଜଳ ପକାନ୍ତୁ, ଲୁଣ ପକାନ୍ତୁ, ଗୋବର ଟିକେ, ଶୁଖିଲା ଗୋବର ଯଦି ମିଳିଲା ପକାଇ ପାରିବେ, ସେ ଜଳରେ ସ୍ନାନ କରନ୍ତୁ। ମହାଦେବଙ୍କୁ ପୂଜା କଲେ, ଶନି ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ ଅମାବାସ୍ୟାରେ। ଆପଣ ଆଜି ମାସନ୍ତ ବି ଅଛି, ଶୁଭ କାର୍ଯ୍ୟ ତ କିଛି କରାଯିବ ନାହିଁ, କିନ୍ତୁ ଆପଣ ମନ୍ତ୍ର ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:41, ସୂର୍ଯ୍ୟାସ୍ତ 5:21। ଶୁଭ ସମୟ 5:45ରୁ 6:31, 7:17ରୁ 8:38, 11:55ରୁ 3ଟା, ଅପରାହ୍ନ 4:46ରୁ 5:18, ସନ୍ଧ୍ୟା ସମୟ 6:08ରୁ 8:25। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଡେ ଟୁ ଡେ ଲାଇଫ୍ରେ ଯାହା କରିବେ, ଅମାବାସ୍ୟାରେ ଇମ୍ପୋର୍ଟାଣ୍ଟ କାମ କରାଯାଏ ନା। ଆପଣଙ୍କର ରୁଟିନ୍ ୱାର୍କକୁ କିଛି ଚେଞ୍ଜ କରିକି କରିପାରିବେ। କିନ୍ତୁ ଅମାବାସ୍ୟାରେ ଆପଣ ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଲାଇଫରେ ଦୂର ହେବ। ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ଜୀବନ, ମୃତ୍ୟୁ, ଜନ୍ମ, କର୍ମର, ଅକର୍ମର ସମସ୍ତ ପ୍ରକାର ଜ୍ଞାନ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ, ଏସବୁରେ କୃଷ୍ଣ ଭଗବାନ ଅର୍ଜୁନକୁ ବୁଝେଇଥିଲେ। ଚତୁର୍ଭୁଜ ସାଧନ ବିଷୟରେ ମଧ୍ୟ ଜ୍ଞାନ ଦେଇଥିଲେ। ଭଗବାନ କୃଷ୍ଣ ଲାଇଫର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅର୍ଜୁନ ଗୋଟିଏ ଗୋଟିଏ ପଚାରିଥିଲେ। ସବୁର ଲାଇଫର ସଲ୍ୟୁସନ୍ ଗୀତାରେ ହିଁ ଉଲ୍ଲେଖ ଅଛି। ମୋକ୍ଷ ପ୍ରାପ୍ତି ହେବାର ମାର୍ଗ ଗୀତାରୁ ହିଁ ମିଳିଥାଏ। ସବୁ ସମସ୍ୟାର ସମାଧାନ ଗୀତାରେ ହିଁ ଅଛି। ପ୍ରାରବ୍ଧ ପାପରୁ କେମିତି ମୁକ୍ତି ମିଳିବ, ତାହା ମଧ୍ୟ ଗୀତାରେ ଅଛି। ଲାଇଫର ଏନି ପ୍ରୋବ୍ଲେମ ଗୀତାରୁ ମିଳିଯିବ, ସଲ୍ୟୁସନ୍ ମିଳିଯିବ, ଯଦି ଆପଣ ରେଗୁଲାର ଗୀତା ପାଠ କରିବେ। ଗୀତା ପାଠ କରାଯାଏ ପ୍ରଥମେ ସ୍ତୋତ୍ର, ଗୀତାର ପ୍ରଥମେ ଶ୍ଲୋକ ପଢ଼ିବେ, ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, ନହେଲେ ଗୋଟିଏ ଶ୍ଲୋକ ପଢ଼ନ୍ତୁ। ତାପରେ ଗୀତାର ଲାଷ୍ଟଟା ମାହାତ୍ମ୍ୟରୁ ଗୋଟିଏ ଶ୍ଲୋକ ପଢ଼ିବେ। ବିନା ମାହାତ୍ମ୍ୟରେ ଗୀତା ପଢ଼ିଲେ ଗୀତାର ମୂଲ୍ୟ ହୁଏ ନାହିଁ। ଯେଉଁମାନେ ପ୍ରତିଦିନ ଗୀତା ପାଠ କରନ୍ତି, ବୁଧ ବୃହସ୍ପତିଙ୍କର ଆଶୀର୍ବାଦ ମିଳେ, ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ମିଳେ। ତା ସହିତ ଲାଇଫର ଅନେକ ସମସ୍ୟାର ସମାଧାନ ମିଳିଯିବ। ଯେତେବେଳେ ଲାଇଫରେ ଆପଣ ଲାଇଫର ଉଦ୍ଦେଶ୍ୟ ବୁଝିପାରିବେ, ସେତେବେଳେ ଲାଇଫ ବହୁତ ସରଳ ହେଇଯିବ। କୌଣସି ଜିନିଷ କ୍ରିଟିକାଲ ନୁହଁ। ଲାଇଫରେ କାହିଁକି ଜନ୍ମ ହେଇଛି, କ'ଣ କରିବାକୁ ଅଛି, କେମିତି ଡିଟାଚ୍ ରହିବୁ, ସବୁ କାମ କରିବା ସହିତ ଡିଟାଚ୍ ରହିକି କାମ କରିବାକୁ ପଡ଼ିବ। ଡିଟାଚ୍ ହେଲେ ମୋକ୍ଷ ମିଳେ। ଆଉ ଯେପର୍ଯ୍ୟନ୍ତ ମୋକ୍ଷ ନ ମିଳିନି, ପ୍ରତି ଜନ୍ମ ନେଇ ନେଇକି ଯାଉଥିବ। ଜନ୍ମ ମୃତ୍ୟୁରୁ ବାହାରି ଆସିବା ପାଇଁକି, ମୁକ୍ତି ମିଳିବା ପାଇଁକି ଗୀତା ହିଁ କେବଳ ହେଲ୍ପ କରିବ।
ଏଣୁ ଗୀତାର ପ୍ରତ୍ୟେକ ମର୍ମକୁ ବୁଝନ୍ତୁ, ଗୀତାକୁ ପାଠ କରନ୍ତୁ, ପ୍ରତିଦିନ ଗୀତା ପାଠ କରନ୍ତୁ। ଲାଇଫର ଅନେକ ଏନି ପ୍ରୋବ୍ଲେମ୍ ଆପଣ ଗୀତାରୁ ହିଁ ପାଇବେ, କିନ୍ତୁ ଖୋଜିବାକୁ ଅଛି ଆଉ ଜାଣିବାକୁ ଅଛି। ଶ୍ରଦ୍ଧା ଭକ୍ତିର ସହିତ ଗୀତାକୁ ଆପଣ ଥରେ ଏକଦମ କମ୍ପ୍ଲିଟ୍ କରିନିଅନ୍ତୁ, କିଛି ଆଇଡ଼ିଆ ଆସିବ। ପୁଣି ଥରେ କମ୍ପ୍ଲିଟ୍ କରିବେ, ଅନେକ ଥର ପଢ଼ିଲେ ଜାଣିପାରିବେ। ଏଣୁ ପ୍ରତିଦିନ କିଛି କିଛି ସମୟରେ ଗୀତା ବି ପାଠ କରନ୍ତୁ, ଗୀତାକୁ ପୂଜା କରନ୍ତୁ, ଗୀତା ଜ୍ଞାନକୁ ଗ୍ରହଣ କରନ୍ତୁ। ଲାଇଫ୍ ବିୟୁଟିଫୁଲ୍ ହେଇଯିବ, ବହୁତ ବଡ଼ ଚେଞ୍ଜ ହେଇଯିବ। ଆପଣ ଯାହା ବି କରୁଛନ୍ତି ସେଇ କାମରୁ କେତେ ସୁନ୍ଦର ଭାବରେ ଆପଣ ସେ କାମକୁ କରିପାରିବେ, ଗୀତାରୁ ହିଁ ପାଇବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ହେଲ୍ଥ ଠିକ୍ ରହିବ। ବୃଷ ରାଶି, ଏଣ୍ଟରଟେନରରୁ ଖୁସି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ପିଲାମାନଙ୍କର ଟିକେ ଚିନ୍ତା ଆସିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଖୁସି ରହିବେ। ଅବଶ୍ୟ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ବି ଅଛି। ଆପଣ ଆଜି କିଛି ପାନମହୁରି ଖାଆନ୍ତୁ। ମିଥୁନ ରାଶି, ଆପଣ ଆଜି ସ୍କ୍ରିନ୍ କରିବେ, କାମ କରିବାକୁ ଚାହିଁବେ, କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁ ଟ୍ରାଏ କରିବେ। କିଛି ଘରର ସାମାନ ମଧ୍ୟ କିଣାକିଣି କରିବେ। ତା ସହିତ ଆପଣଙ୍କୁ ଏକ ଚେଞ୍ଜକୁ କିଭଳି କରାଯିବ ପ୍ଲାନିଂ କରିବେ। ଆପଣ ଆଜି ଗୋ ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ ଗାଈକୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ନୂଆ ଖୁସି ଉତ୍ସାହ ମିଳିବ। କୌଣସି କାମକୁ କରିବା ପାଇଁକି ଟ୍ରାଏ କରିବେ। ଫାଇନାନ୍ସକୁ ନେଇକି ଆଜି ଠିକ୍ଠାକ୍ ରହିବ। ଆପଣ ଆଜି ଫୋନ୍ କମ୍ୟୁନିକେସନ୍ ଦ୍ୱାରା ଲାଭ ପାଇବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଡିଷ୍ଟର୍ବ ରହିବେ, କୌଣସି କାମକୁ ପ୍ରେସର କରିକି କରିବାକୁ ଚାହନ୍ତୁ ନାହିଁ। ଯେମିତି ହେବାର କଥା ସେମିତି ହେଇଯାଉ, ନହେଲେ ୱେଟ୍ କରନ୍ତୁ। ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। କାହା ସହିତ କଥାବାର୍ତ୍ତା କରିବାକୁ ଚାହିଁବେ, ଠିକ୍ଠାକ୍ କଥା ହେବନି ଆଜି। ଆପଣଙ୍କ କଥା କାହାକୁ ଖରାପ ବି ଲାଗିବ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ, ଦାନ୍ତର କେୟାର ନିଅନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ କିଛି ବେଟର ଅଛି। ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର କଥାବାର୍ତ୍ତା କରିବେ, ଟାଇମ୍ ସ୍ପେଣ୍ଡ କରିବେ, ଭଲ ଖାଦ୍ୟ ମିଳିବ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ସ ର ସଲ୍ୟୁସନ୍ ମିଳିଯିବ। ଆପଣ ଆଜି ଏନର୍ଜେଟିକ୍ ବି ରହିବେ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ, କାମ କିଛି ଅଧା ରହିଯିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଲୋ ଏନର୍ଜି ଫିଲ୍ କରିବେ। କୌଣସି ଜିନିଷ ୱେଷ୍ଟ କରନ୍ତୁ ନାହିଁ। ଯେଉଁ କାମର ପ୍ରଡକ୍ଟିଭ୍ ନାହିଁ ସେଇ କାମରେ ଦେବାକୁ ଆଜି ଇଣ୍ଟରେଷ୍ଟ ଆସିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ କରିନିଅନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ଭଲ କ୍ଲୋଜ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ହେବ ଆଜି। କୌଣସି ଫ୍ରେଣ୍ଡ ଆପଣଙ୍କୁ ଠାରୁ ମିସ୍ କରିବେ ଆପଣ କୌଣସି ବନ୍ଧୁକୁ। ଆପଣ ମିଠା ଜିନିଷ ଆଜି କିଛି ଖାଆନ୍ତୁ। ଧନୁରାଶି, ବହୁତ ବିଜି ସିଡ୍ୟୁଲ୍, କାମ କରିବେ, ବିଜି ରହିବେ। କିଛି ନୂଆ କାମ ଆଜି ମିଳିଯିବ, ଏପଟ ସେପଟ ହେବେ ଆଉ ପୁରୁଣା କାମକୁ କରିବାକୁ ବସିବେ। ବହୁତ ବିଜି ସିଡ୍ୟୁଲ୍ ଆପଣଙ୍କର ଆଜି। କ୍ୟାରିୟରକୁ ନେଇକି କିଛି ଚିନ୍ତା ବି କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କୁ କୌଣସି ଫ୍ୟୁଚର୍ ରିଲେଟେଡ଼୍ ଇଣ୍ଡିକେସନ୍ ମିଳିବ। ପୂଜା ପାଠ କରିବେ। ମାଇଣ୍ଡରେ ଟିକେ ନେଗେଟିଭ୍ ଆସିବ, ହେଲେ ବି ନିଜ ଉପରେ ଯେଉଁ ଯେହେତୁ ଭରସା ବିଶ୍ୱାସ ଅଛି, କିଛି ଠିକ୍ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣ ସ୍ନାନ ଜଳରେ କିଛି ଫ୍ରେଶ୍ ଫ୍ଲାୱାର ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି, ଲିଟିଗେସନକୁ ନେଇକି କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଇଏ ଆପଣଙ୍କୁ କଷ୍ଟ ଦେବ। ଆପଣ ଆଜି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଶାନ୍ତ ହେବାକୁ ଟ୍ରାଏ କରନ୍ତୁ। କୌଣସି ଜିନିଷ ଆଜି ଜାଣିବେ, ସିକ୍ରେଟ୍ ଜିନିଷ ଜାଣିବେ, କିଛି ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଟିକେ ନୂଆ ରୂପ ନେବ। ବିଜନେସ୍ ରିଲେଟେଡ଼୍ ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ ସଜାଡ଼ିବା ପାଇଁକି ମଧ୍ୟ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଅବଶ୍ୟ କୁଲ୍ ରହିବେ, ଆପଣଙ୍କ ପାଇଁ କିଛି ଚେଞ୍ଜ ମଧ୍ୟ ଆସିବ। ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣ ଆଜି ସ୍ନାନ ଜଳରେ ଟିକେ ଚନ୍ଦନ ପକାଇକି ସ୍ନାନ କରନ୍ତୁ। କିଛି ଲାଇଫରେ ଉନ୍ନତି ଚାହୁଁଛନ୍ତି, ସୌଭାଗ୍ୟ ଚାହୁଁଛନ୍ତି, ବହୁତ ଭଲ ଲକ୍ ମିଳୁ, ଆପଣ ବେଲପତ୍ରରେ କୁଙ୍କୁମ, ଅଳତା ଭଲ ଭାବରେ ଲଗାଇବେ।
ୟାକୁ କ'ଣ କରିବେ ନା, ଆପଣଙ୍କର ନିଜ ନାଁ ଗୋତ୍ରକୁ ଲେଖିଦେବେ। ଲେଖିକି ଏକ ମହୁ ବୋଟଲରେ ବୁଡ଼େଇ ଦେଇକି ଏକ ଶୁଭ ସମୟରେ ଆପଣ ଘରର ଇଷ୍ଟ ଦେବୀଙ୍କୁ ପାଖରେ ରଖିଦେବେ, ଆଉ ଖୋଲିବେ ନାହିଁ। ଆଉ ଚେଷ୍ଟା କରନ୍ତୁ ବେଲ ଗଛର ମୂଳରେ ଜଳ, କ୍ଷୀର ଢାଳିବା ପାଇଁକି ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।